ପ୍ରଥମ ସୁଭଦ୍ରା ଯୋଜନାକୁ ଇନାଗୁରେସନ କରିବା ପାଇଁ ସୁଦୂର ଦିଲ୍ଲୀରୁ ଓଡ଼ିଶା ଦୌଡ଼ି ଆସିଲେ ତାଙ୍କ ଜନ୍ମତିଥିରେ ଏବଂ ସେଦିନ ସେ ଏଠି ଉଦ୍ଘାଟନ କଲେ। ଏବଂ ସେଦିନ ମଧ୍ୟ ତାଙ୍କ ଜନ୍ମଦିନକୁ ଏକ ଶବର ପରିବାରରେ, ଏକ ଶବର ବସ୍ତିରେ ତାଙ୍କର ଜନ୍ମଦିନକୁ ସେ କଟାଇଲେ। ତେଣୁ ଇଏ ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ଦି ଜଣ ଏ ଓଡ଼ିଶା, ଏ ଭାରତବର୍ଷର ବିକାଶକୁ ଦୁଇଗୁଣା ଗୁଣରେ ପରିଣତ କରିବେ ଏବଂ ମୟୂରଭଞ୍ଜକୁ ମଧ୍ୟ କରିବେ, ଏ ଆଶା ବିଶ୍ୱାସ ଅଛି। ଏଠି ନଅ ନଅ ବିଧାୟକ, ଦୁଇ ଦୁଇ ମନ୍ତ୍ରୀ। ଆଉ ଗୋଟେ କଥା ମଧ୍ୟ ଆପଣମାନେ ଜାଣି ରଖିଥାନ୍ତୁ, ଇଏ ମୟୂରଭଞ୍ଜ ଜିଲ୍ଲାକୁ ଅଧିକ ଭଲ ପାଉଛନ୍ତି ମୁଖ୍ୟମନ୍ତ୍ରୀ। ତାର କାରଣ ହଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହଉଛନ୍ତି ଆମ ମୟୂରଭଞ୍ଜ ଜିଲ୍ଲାର ଜ୍ୱାଇଁ ପୁଅ। ଜୋର କରତାଳି କର, ଜ୍ୱାଇଁ ପୁଅକୁ ଏତିକି ଜୋରରେ ସମର୍ଥନ ଦେବା। ଆମ ମାନନୀୟ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ଜ୍ୱାଇଁ ପୁଅ, ତେଣୁ ଏ ମୟୂରଭଞ୍ଜ ଜିଲ୍ଲାର ବିକାଶ ଡବଲ ସ୍ପିଡରେ ହବ, ଏଥିରେ ଦ୍ୱିଧା ନାହିଁ। ଆପଣମାନଙ୍କର ସହଯୋଗ ଦରକାର ଅଛି। ତେଣୁ ଆଜି ସମ୍ମାନୀୟ ଆମର ଭଉଣୀ ପ୍ରଭାତୀ ଅପା, ଆମ ମନ୍ତ୍ରୀ ପରିଷଦର ସୁଭଦ୍ରା ଭଉଣୀ, ଆଜି ଏଠି ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଆଜି ପଇସା ସମସ୍ତଙ୍କ ଆକାଉଣ୍ଟସକୁ ଯିବ ଏବଂ ବିଭିନ୍ନ ଆଲୋଚନା ମଧ୍ୟ ଆମର ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ରଖିବେ ଏବଂ ଆମର ଭଉଣୀ ସୁଭଦ୍ରା ଭଉଣୀ, ଆମର ସମ୍ମାନୀୟ ଡେପୁଟି ସିଏମ୍ ପ୍ରଭାତୀ ଅପା ରଖିବେ। ତେଣୁ ମୁଁ ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁନଶ୍ଚ ଆମେ କଥା ହେବା। ଆମେ ମିଳିମିଶି ସବୁ ଭାଇ ଭଉଣୀ ମିଶିକି ଆମେ ମୟୂରଭଞ୍ଜ ଜିଲ୍ଲାର ବିକାଶ କରିବା। ମୋର ବିଶ୍ୱାସ, ଭରସା, ମୟୂରଭଞ୍ଜ ଜିଲ୍ଲାରେ ଦଳ ମତ ନିର୍ବିଶେଷ, ବର୍ଣ୍ଣ ଜାତି କିଛି ନାହିଁ, ଗୋଟିଏ କେବଳ ରହିବ, କେବଳ ବିକାଶ ହିଁ ବିକାଶ, ବିକାଶ। ସମସ୍ତଙ୍କ ଭିତରେ ଗୋଟିଏ କଥା ରହିବ, ମୟୂରଭଞ୍ଜ ଏକ ବିକଶିତ ଜିଲ୍ଲାରେ ପରିଣତ ହେବ। ଯେଉଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କହୁଛନ୍ତି 2036ରେ ଓଡ଼ିଶା ଏକ ବିକଶିତ ରାଜ୍ୟ ପରିଣତ ହେବ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେଥିରେ ମୟୂରଭଞ୍ଜ ଏକ ନମ୍ବର ପାଇଲଟ ପ୍ରୋଜେକ୍ଟ ଆକାରରେ ମୟୂରଭଞ୍ଜ ଜିଲ୍ଲା ଏକ ନମ୍ବର ବିକଶିତ ଜିଲ୍ଲାରେ ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ପ୍ରୋତ୍ସାହନରେ ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ। ବିଶେଷ ଅବସରରେ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଅନୁରୋଧ କରିବି ନିଜର ସମ୍ବୋଧନ ରଖିବେ।
ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ। ଦେଖନ୍ତୁ, ନିଜ ପାଇଁ ବି ଥରେ ଜୋରଦାର ହୁଳହୁଳି ଗୋଟେ ଦିଅନ୍ତୁ। ଭଞ୍ଜ ମାଟିର।
ଭବ୍ୟ ସଫଳତା ପାଇଁ ସବୁ ସୁଭଦ୍ରାମାନଙ୍କୁ ଅନୁରୋଧ କରିବି, କରତାଳି ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବେ ଏବଂ ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ନିଜ କରକମଳରେ ରିମୋଟର ବଟନ ଚିପି 35 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରାମାନଙ୍କୁ, ମହିଳା ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। କରତାଳି ସହିତ ଆମେ ସୁଭଦ୍ରା ଯୋଜନାକୁ କୃତଜ୍ଞତା ଜଣାଇବା ଏବଂ ଏଥିସହିତ କିଛି ହିତାଧିକାରୀ ଆମ ଗହଣରେ ରହିବେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବୁ, ଆମର ହିତାଧିକାରୀମାନଙ୍କୁ ପ୍ରଦାନ କରିବେ ପ୍ରୋତ୍ସାହନ ରାଶି ସୁଭଦ୍ରା ଯୋଜନାରେ। ମମତା ମୁଖୀଙ୍କୁ ଅନୁରୋଧ କରିବି, ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ମମତା ମୁଖୀ, ଯିଏକି ଏଇ ଧନରାଶି ସହିତ ଆଗାମୀ ଦିନମାନଙ୍କରେ ସୁଭଦ୍ରା ଯୋଜନାରେ ପ୍ରୋତ୍ସାହନ ପାଇ ଗୋଟେ ଚାହା ପାନ ଦୋକାନ ଖୋଲିବାକୁ ଚାହୁଁଛନ୍ତି। ଆଉ ପାନ ଦୋକାନ ଖାଲି ଭାଇମାନେ କରିବେନି, ମା ମାନେ ମଧ୍ୟ କରିବେ ସୁଭଦ୍ରା ଯୋଜନାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରୁଛନ୍ତି ଧନରାଶି ମମତା ମୁଖୀଙ୍କୁ। ଟିକେ ମା ମାନେ କରତାଳି ଦେବେ ନା ଆଜ୍ଞା? ଏମିତି କେମିତି ହବ? ଅଭିନନ୍ଦନ ମମତା ମୁଖୀ। ଅନୁରୋଧ କରିବି ସରୋଜିନୀ ସାହୁଙ୍କୁ, ମଞ୍ଚକୁ ଆସି ନିଜର ସହାୟତା ରାଶି ଗ୍ରହଣ କରିବେ। ଗୋଟେ ଦହିବରା ଆଳୁଦମ ଦୋକାନ ଖୋଲିବା ପାଇଁ ତାଙ୍କର ଇଚ୍ଛା। ଦହିବରା ଆଳୁଦମ ଖାଲି ଆଉ କଟକରେ ମିଳିବନି, ଏବେ ମୟୂରଭଞ୍ଜରେ ବି ମିଳିବ ଆଉ ଭାରି ସ୍ୱାଦିଷ୍ଟ ମିଳିବ, କାହିଁକିନା ସେଥିରେ ସୁଭଦ୍ରା ଯୋଜନାର ଆଶୀର୍ବାଦ ଥିବ। ଅଭିନନ୍ଦନ ସରୋଜିନୀ ସାହୁ। ଅନୁରୋଧ କରିବି ରଶ୍ମି ରେଖା ନାୟକ ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ତାଙ୍କ ଇଚ୍ଛା ସ୍ୱୟଂ ସହାୟିକା ଗୋଷ୍ଠୀ ଲେଭେଲରେ ଶାଢ଼ୀ ଦୋକାନଟେ କରି ସମଗ୍ର SHG ଭଉଣୀମାନେ କେମିତି ଆଗକୁ ଉନ୍ନତି କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରି ବୁଝୁଛନ୍ତି ତାଙ୍କର ସ୍ୱପ୍ନ ବିଷୟରେ। ଅଭିନନ୍ଦନ ରଶ୍ମି ରେଖା। ଗୀତାରାଣୀ ବେହେରା, ଅନୁରୋଧ କରିବି ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ଛେଳି ବେପାର କରିବାକୁ ଚାହୁଁଛନ୍ତି ଗୀତାରାଣୀ। ମହିଳାମାନେ ଏବେ ବ୍ୟବସାୟୀ ହେବେ, ଦୋକାନୀ ହେବେ, ଆତ୍ମବିଶ୍ୱାସୀ ହେବେ। ରାଜ୍ୟ ପାଇଁ କିଛି କରିବାର ଇଚ୍ଛା ନିଶ୍ଚିତ ଭାବରେ ତାଙ୍କ ଭିତରେ ଅଛି। ଏହା ହେଉଛି ସୁଭଦ୍ରାର ମ୍ୟାଜିକ୍। ଗୀତାରାଣୀ ବେହେରା। ଦୁଲାରୀ ଟୁଡୁ, ଅନୁରୋଧ କରିବି ମଞ୍ଚକୁ ଆସିବେ, ନିଜର ଧନରାଶି ଗ୍ରହଣ କରିବେ ଦୁଲାରୀ ଟୁଡୁ। ସମସ୍ତଙ୍କର ଅଲଗା ଅଲଗା ଗାଁ, ଅଲଗା ଅଲଗା ସ୍ୱପ୍ନ, ସମସ୍ତଙ୍କୁ କିନ୍ତୁ ଏକାଠି କରିଛି ସୁଭଦ୍ରା। ପ୍ରଭାତୀ ପାତ୍ର ମହୋଦୟ ଅଛନ୍ତି, ଯିଏକି ଗୋଟେ ଗ୍ରୋସରୀ ଦୋକାନ କରିବେ ଏବଂ ଆଖପାଖର ଲୋକମାନଙ୍କୁ ସୁବିଧାରେ ଗ୍ରୋସରୀ ଯୋଗାଇ ଦେବେ। ସାଧାରଣ ଜିନିଷ ପାଇଁ ତାଙ୍କ ପାଖକୁ ଯିବେ ତାଙ୍କ ପାଖ ପଡ଼ୋଶୀମାନେ। ଏହା ତାଙ୍କ ସ୍ୱପ୍ନ। ଆପଣଙ୍କ ଦୋକାନ ଆରମ୍ଭ ହେଉ, ସଫଳ ହେଉ। ମମତା କୁଆର, ସେ ମଧ୍ୟ ଛେଳି ବ୍ୟବସାୟ କରିବେ ବୋଲି ଚିନ୍ତା କରିଛନ୍ତି। ରାଜ୍ୟ ସରକାର ଚାହୁଁଛନ୍ତି ମହିଳାମାନେ ଆତ୍ମବିଶ୍ୱାସୀ ହୁଅନ୍ତୁ। ସମସ୍ତେ ନିଜ ନିଜ ସ୍ୱପ୍ନ ନେଇ ସୁଭଦ୍ରା ସହିତ ଯୋଡ଼ି ହେଇଯାଇଛନ୍ତି। ସ୍ନେହଲତା ମରାଣ୍ଡି, ଯିଏକି ଜଣେ ଛାତ୍ରୀ, ତାଙ୍କର ଉଚ୍ଚଶିକ୍ଷାରେ ଏହି ଧନରାଶିକୁ ଲଗେଇବେ ସେ। ମମତା ଦାସ, ସେ ଜଣେ ଗୃହିଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ଛାତ୍ରୀ ସ୍ନେହଲତା ମରାଣ୍ଡି। ତାଙ୍କ ପାଇଁ ଗୋଟେ ବଡ଼ ଦିନ।